ନମସ୍କାର, ଜୟ ଜଗନ୍ନାଥ। ହେଲ୍ଥ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସଙ୍ଗୀତା। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ସ୍କ୍ରବ୍ ଆଣିଛି, ବହୁତ ହି ବେନିଫିସିଆଲ ସ୍କ୍ରବ୍। ଆଉ ଆପଣମାନଙ୍କ ଯେଉଁମାନେ ଟିନ୍ ଏଜ୍ ପିଲାମାନେ, ତାଙ୍କର ସ୍କିନ୍ରେ ବହୁତ ସାରା ଥାଏ, କ'ଣ କହିଲେ, ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ ଥାଏ। ସେଥିପାଇଁ ସେମାନେ ବହୁତ ଟେନସନ୍ରେ ଥାନ୍ତି। ମୁଁ ବି ଥିଲି ଯେତେବେଳେ କଲେଜ ଟାଇମ୍ରେ। ମୁଁ ବି ମୋ ସ୍କିନ୍ରେ, ମୋ ନୋଜ୍ରେ ଆଉ ଚିନ୍ ଏରିଆରେ ବହୁତ ସାରା ଆଉ ଫୋରହେଡ଼୍ରେ ବି ବହୁତ ସାରା ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ ଥିଲା। ମୁଁ ସେଥିପାଇଁ ବହୁତ ଟେନସନ୍ରେ ଥିଲି ଆଉ କେମିତି ସେଟା ରିମୁଭ୍ ହେବ। ମୁଁ ସବୁବେଳେ ତାକୁ ପ୍ରେସ୍ କରେ, ଇଏ କରେ, କିନ୍ତୁ ବଟ୍ ସେଇଟା ରାଇଟ୍ we ନୁହେଁ। ଆପଣ ଘରେ ନ୍ୟାଚୁରାଲ ୱେରେ ଗୋଟେ ଥର ୟୁଜ୍ କରିକି ଆପଣଙ୍କ ବ୍ଲାକ୍ ହେଡ୍ସ ଆଣ୍ଡ ହ୍ୱାଇଟ୍ ହେଡ୍ସକୁ ରିମୁଭ୍ କରିପାରିବେ। ଆଉ ସେଥିପାଇଁ ବହୁତ ଇଜି ପ୍ରୋସେସ୍ ଅଛି। ମିନ୍ସ ଅରୁଆ ଚାଉଳର ଗୁଣ୍ଡ ତ ଆପଣ ମାର୍କେଟରୁ ନେବେନି, ଆପଣଙ୍କ ଘରେ ଅରୁଆ ଚାଉଳ ନିଶ୍ଚିତ ଥିବ। ତ ଆପଣ ତାକୁ ଜଷ୍ଟ ଗ୍ରାଇଣ୍ଡ କରିଦେବେ, ସ୍ମୁଥ୍ ଗୋଟେ ପାଉଡର ବନେଇଦେବେ, ତାକୁ ଆପଣ ଘରେ ରଖିଦେବେ। ତାର ବେନିଫିଟ୍ ସ୍କିନ୍ ପାଇଁ ବହୁତ। କୋରିଆନ ପ୍ରଡକ୍ଟରେ ବହୁତ ରାଇସ୍ର ୟୁଜ୍ ହୁଏ, ସେଥିପାଇଁ ସେମାନେ ବହୁତ ତାଙ୍କ ସ୍କିନ୍ ଏତେ ଫ୍ଲଲେସ୍। ତ ଆମେ ସିଆଡ଼େ ଯିବାନି, ଆମେ ଆମର ସ୍କିନ୍ର ଯେଉଁ ବ୍ଲାକ୍ ହେଡ୍ସ ହ୍ୱାଇଟ୍ ହେଡ୍ସ କେମିତି ରିମୁଭ୍ ହେବ ତ ଏଇ ଚାଉଳ ଗୁଣ୍ଡକୁ ୟୁଜ୍ କରିକି, ତ ଆମେ ସେଇଟା ତା ଉପରେ ଡିସ୍କସ୍ କରିବା। ଚାଲନ୍ତୁ ତିଆରି କରିବା କେମିତି ଆମେ ଚାଉଳ ଗୁଣ୍ଡରେ ଗୋଟେ ୟୁଜ୍ରେ ଆମେ ତାର ବେନିଫିଟ୍ ପାଇପାରିବା। ଫାର୍ଷ୍ଟ ମୁଁ ଫେସ୍କୁ କ୍ଲିନ୍ କରିବି। ଆପଣ ଜାଣିଛନ୍ତି ମୁଁ ଫେସ୍ କ୍ଲିନ୍ କରେ, ତ ଫାର୍ଷ୍ଟ ମୁଁ ଫେସ୍କୁ କ୍ଲିନ୍ କରିବି। ତ ରାଇସ୍ ଫ୍ଲୋର୍ ସହିତ ଆପଣ ମିକ୍ସ କରିପାରିବେ, କ୍ଷୀର ମିକ୍ସ କରିପାରିବେ, ନହେଲେ ରୋଜ୍ ୱାଟର ମିକ୍ସ କରିକି ଲଗେଇ ପାରିବେ। ଆପଣ ଆପଣଙ୍କ ଓଭରଅଲ୍ ଫେସ୍ରେ ଲଗେଇବା କିଛି ଦରକାର ନାହିଁ। ଯଦି ଲଗେଇବେ ତାହେଲେ ଭଲ କଥା, ବଟ୍ ତାକୁ ଜୋରସେ ରବ୍ କରିବେନି, କାରଣ ସ୍କିନ୍ ହେଉଛି ବହୁତ ସେନ୍ସିଟିଭ୍ ଥିଙ୍ଗସ୍, ସେନ୍ସିଟିଭ୍ ଏରିଆ ଆମ ବଡିର। ତ ତାକୁ ଆମେ ଯେତେ ଜେଣ୍ଟଲି ମସାଜ ଦେବା ସେତେ ଭଲ। ଆମେ ସେଇ ଫେସ୍ ନ ଲଗେଇ ଆମେ ଯୋଉ ଯୋଉ ଏରିଆ ଆମର ବ୍ଲାକ୍ ହେଡ୍ସ ଆଣ୍ଡ ହ୍ୱାଇଟ୍ ହେଡ୍ସ ଅଛି, ସେଇ ସେଇ ଏରିଆକୁ ଆମେ ସେଥିରେ ୟୁଜ୍ କରିବା। ଫାର୍ଷ୍ଟ ଆପଣ କ'ଣ କରିବେ, ମିଲ୍କରେ ଫେସ୍କୁ ଆଗେ କ୍ଲିନ୍ କରିଦେବେ ମିଲ୍କରେ ଭଲ। ନେଇଛି ଗରମ ପାଣି, ଆଉ ଏଇଟା ହେଉଛି ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ତା ସହିତ ମୁଁ ନେଇଛି ଗୋଟେ ଟାଉଲ ନେଇଛି, ଛୋଟ ଟାଉଲ ନେଇଛି। ଆପଣ ମାଇକ୍ରୋ ଫାଇବର ଟାଉଲ ନେବେ, କଟନ ଟାଉଲ ନେବେ, ଯୋଉଥିରେ ଯୋଉ ଗରମ ପାଣିର ଯୋଉ ହଟନେସଟା ଅଛି ସେଇଟା ତା ଦେହରେ ଅବଜର୍ଭ ହେଇକି ଆପଣ ଭଲସେ ପ୍ରେସ୍ କରିବେ। କୋଉ ଏରିଆ ନା ଯୋଉ ଏରିଆରେ ଆପଣଙ୍କର ବ୍ଲାକ୍ ହେଡ୍ସ ଆଣ୍ଡ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ଥିବ କି ହ୍ୱାଇଟ୍ ହେଡ୍ସ ଥିବ, ସେଇ ସେଇ ଏରିଆ ଗୁଡ଼ା କଲେ କ'ଣ ହବ ନା ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ ଯାହା ଥିବ ସେଇ ଏରିଆ ଗୁଡ଼ା, ସେଇ ଜାଗାଟା ଆପଣଙ୍କର ଟିକେ ସଫ୍ଟ ହେଇଯିବ, ଯାହାଫଳରେ ଇଜିଲି ସେଗୁଡ଼ା ରିମୁଭ୍ ହେଇପାରିବ। ଏରିଆକୁ କଭର କରିବା ଅଛି, ନୋଜ୍ ଆଉ ଚିନ୍ ଏରିଆ ଆଉ ଫୋରହେଡ୍। ତ ଏଠି ମୁଁ ମିଲ୍କ ସହିତ ଦେଖନ୍ତୁ, ଏଠି ମୁଁ ନେଉଛି ଗୋଟେ ଚାମଚ ପାଖାପାଖି ରାଇସ୍, ଚାଉଳର ଗୁଣ୍ଡ ଗୋଟେ ଚାମଚ, ଆଉ ତା ସହିତ ମୁଁ ଟିକେ ମିଲ୍କ ମିଶାଉଛି। ଯଦି ଆପଣ ରୋଜ ୱାଟର ମିଶେଇବେ ତାହେଲେ ଗୁଡ୍।